ନୂଆପଡା ଜିଲ୍ଲା ସାଗୁନଭାଡ଼ି ଗ୍ରାମରେ କରୋନାକୁ ଫୁ। କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେଳେ ସିନାପାଲି ବ୍ଲକ ସାଗୁନଭାଡ଼ି ଗ୍ରାମରେ କରୋନାକୁ ଫୁ କରୁଥିବାର ଦେଖିବାକୁ ମିଳିଛି। ନୂଆପଡା ଜିଲ୍ଲାରେ ଦିନକୁ ଦିନ କରୋନା ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ସାଗୁନଭାଡ଼ି ଗ୍ରାମର ଜୟମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପଙ୍କ ଅନୁମତିରେ ଚାଲିଛି ଖୁଲମଖୁଲା ମାଛମରା। ପ୍ରତିଦିନ 400ରୁ 500 ପଜିଟିଭ ସଂଖ୍ୟା ବଢୁଥିବା ବେଳେ ଗତକାଲି 220 ପଜିଟିଭ ସାମ୍ନାକୁ ଆସିଛି। ଜିଲ୍ଲାରେ ସିନାପାଲି ଅଞ୍ଚଳରେ ଅନେକ ପଜିଟିଭ ସଂଖ୍ୟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ଅନେକ ଲୋକ କରୋନାରେ ଶିକାର ମଧ୍ୟ ହେଲେଣି। କିନ୍ତୁ ଏହି ପରିସ୍ଥିତିରେ ଲୋକଙ୍କୁ ଭିଡ଼ ଜମେଇ ଏସ୍ଏଚ୍ଜି ଗ୍ରୁପ କେମିତି ଲୋକମାନଙ୍କୁ ମାଛ ମାରିବା ପାଇଁ କହୁଛନ୍ତି, ଏମାନଙ୍କ ପ୍ରତି କାହିଁକି ପୋଲିସ ବାବୁମାନଙ୍କ ଦୃଷ୍ଟି ପଡ଼ୁନି, ତାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ। ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ ବ୍ୟବହାର କରନ୍ତୁ। ହେଲେ ପ୍ରଶାସନର କୋଭିଡ ଗାଇଡଲାଇନ ବାହାରେ ଯାଇଛନ୍ତି ସିନାପାଲି ବ୍ଲକ ସଗୁନଭାଡ଼ି ଗ୍ରାମବାସୀ। ଆଜ୍ଞା ହଁ, ଏଇଟା ଆମେ କହୁନୁ, କହୁଛି ଏହି ଦୃଶ୍ୟ। ଏ ହେଉଛି ଆଜିର ଦୃଶ୍ୟ। ଛୋଟରୁ ବଡ଼ ସମସ୍ତେ ମିଶି ପୋଖରୀରେ ମାଛ ଧରୁଛନ୍ତି। ଗ୍ରାମର ଲୋକେ କେତେ ସଚେତନ ଅଛନ୍ତି ଏହି ଦୃଶ୍ୟ ଦେଖିଲେ ଜଣାପଡୁଛି। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏମାନଙ୍କୁ ଦେଖି କରୋନା ଡରି ପଳେଇଗଲା କି? କୌଣସି ଲୋକ ଯଦି ମାସ୍କ ଲଗେଇ ନଥିବ ଏବଂ ସାମାଜିକ ଦୂରତାକୁ ମାନୁନଥିବ, ତେବେ ପୋଲିସ ତାକୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ଚାଲାଣ ମଧ୍ୟ କାଟୁଛନ୍ତି। ଏହି ପରିସ୍ଥିତିରେ ପୋଲିସ ଗଲେ କୁଆଡ଼େ? ସିନାପାଲି ବ୍ଲକ ସାଗୁନଭାଡ଼ି ଗ୍ରାମବାସୀ କୋଭିଡ ଗାଇଡଲାଇନ ବାହାରେ ଯାଇ ମାଛ ଧରି ଯେଉଁ ମସ୍ତି କରୁଛନ୍ତି, ଘୋର ନିଦ୍ରାରେ ଶୋଇଥିବା ସିନାପାଲି ପୋଲିସ କେତେ ନିଦ୍ରାରୁ ଚେତୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।